ବର୍ଷ ଚେଷ୍ଟା ଚଲେଇଛି। ଯେଉଁମାନେ ବି ଯଦିଓ ମୋତେ କହୁଛନ୍ତି, ଯେଉଁମାନେ ଆପଣ ଦେଉନାହାନ୍ତି ଚାରା ବୋଲିକା, ସେମାନଙ୍କୁ ଥରେ ଏ ବର୍ଷ ଚାନ୍ସ ଛଡ଼ାବ ଆଉ ନିଜେ ଆପଣ ଆସିକି ଚାରା ନେଇକି ଯିବେ। ଯେଉଁମାନେ ବି ଚାହୁଁଛନ୍ତି ଯେହେତୁ ଚାରା ଭାଇ ଆପଣ ମିଛ କହୁଛନ୍ତି ବୋଲିଆ, ତ ସେଇମାନଙ୍କ ପାଇଁ ଚାନ୍ସ ପୁରା ସୁପର ଚାନ୍ସ ଏ ବର୍ଷ। ଆପଣଙ୍କୁ ସ୍ୱାଗତ କରିବି, ମୋ ନାଁ ହେଲା ସାଦ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା, ଏମାନେ ଯେହେତୁ ଦେଖିପାରୁଥିବେ, ଯେହେତୁ ଯେତିକି ମୁଁ ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବି। ତ ଆଜି ଯାଇଥିଲୁ ଯେହେତୁ ପୋଟଳ ବାଡ଼ି, ଯେତିକି ବି ଚାଷୀ ଭାଇଙ୍କ ସହିତ ଟିକେ ବୁଲାବୁଲି କଲୁ। ବାହାର ନଏଜ୍ ହେବାରୁ ମୁଁ ଆପଣଙ୍କୁ ଯାଇ କଥା ହେଇପାରିଲିନି। ଆସିକି ମୋ ଫାର୍ମିଂରେ ଆସିକି ପୁଣି ଯେହେତୁ କଥା ହେଉଛି ଆପଣମାନଙ୍କୁ। ତ ଭାଇମାନେ ଯେତିକି ବି ଆମର ଯେହେତୁ କହୁଥିଲେ ସେ ବିଷୟରେ ଟିକେ ଜଷ୍ଟ କହିବି ବୋଲିକା। ତ ପୋଟଳ ଚାଷ ବିଷୟରେ ଆଉ ଟିକେ ଆପଣମାନଙ୍କୁ ଯେହେତୁ କହିବାକୁ ଚାହୁଁଛି, କାହିଁକିନା ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଜଣେ ଜଣେ ଚାଷୀ ଭାଇ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତ ଚାହୁଁଛି ଯେହେତୁ ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ, ତାକି ମୁଁ ଆପଣଙ୍କୁ ଯେମିତି ଚାରା ପହଞ୍ଚେଇ ପାରିବି। ଆଉ ବାକି ରହିଲା ଯେତିକି ଏବେ ଯାଏଁ ଯେତିକି ଆମର ସବସ୍କ୍ରାଇବ୍ ଭାଇ ଆସିଛନ୍ତି ବା ଯେତିକି ଭାଇମାନେ ଦେଖୁଛନ୍ତି ଆମର, ମୋତେ ଯେଉଁମାନେ ବି ସାହାଯ୍ୟ କରୁଛନ୍ତି ଭାଇମାନେ। ଆଉ ଦେଖନ୍ତୁ ଇଏ କ'ଣ କି ଏଇ ଯେଉଁ ଯେତିକି ମୁଁ ଚାଷ ଦେଖାଉଛି ଆଜି ଜଷ୍ଟ, ଯେହେତୁ ଆମର ପୋଟଳ ଫୁଲଠୁ ନେଇକି ଯେତିକି ଦେଖାଉଥିଲି ଆପଣମାନଙ୍କୁ ନିହାତି। ଆଉ ସେଇଟା କ'ଣ କି ଆମର ଏଇ ଯେଉଁ ବର୍ଷା ଟିକେ ହେଲା, ଜଷ୍ଟ ବର୍ଷା ଟିକେ ହେଲା, ଆଉ ଫଳ ଗୋଟେ ଗୋଟେ ରହିବ ଏଥର। ଆଉ ଆଗରୁ କାହିଁକିନା ଖରା ଯେଉଁଗୁଡ଼ା ହେଉଥିଲା, ପୁରା ପୋଟଳ ବି ହଳଦିଆ ହେଇଯାଉଥିଲା। ଆଉ ବେସିକାଲି ମେନ୍ ହେଉଛି ଆମର ପୋଟଳର କ'ଣ କି ଯେପର୍ଯ୍ୟନ୍ତ ଆମର ଟିକେ ଅଣ୍ଡରା ଯେକୌଣସି କୋଣରେ ଗୋଟେ ରହିବା ଦରକାର। ଧର ଏକରେ ବି ଲଗେଇଛନ୍ତି ଆପଣ, ତ ଏକରେ ଜାଗାରେ ଆପଣ ମଝିରେ ଗୋଟେ ନିହାତି ରହିବା ଦରକାର, ଆଉ ଚାରି କୋଣରେ ଚାରିଟା ରହିବା ଦରକାର, ବେଶୀ ନୁହେଁ। ଆଉ ଅଣ୍ଡରା ଫୁଲ, ଅଣ୍ଡରା ଯେଉଁ ଅଣ୍ଡରା ଆପଣଙ୍କୁ କହିଲି, ଯେଉଁ ଦେଖାଉଛି ଅଣ୍ଡରା ଯେତିକି ଫୁଲ ମୁଁ ଆପଣଙ୍କୁ ଜଷ୍ଟ ଟିକେ ଟିକେ ଦେଖେଇବି ନିହାତି ଆପଣମାନଙ୍କୁ। ଆଉ ଫଳ ହଁ, ଅଣ୍ଡରା ତାର ମାଇଁ ମାନେ ଅଣ୍ଡରା ନିହାତି ଦରକାର ମାନେ ପୋଟଳ ଚାଷରେ। ତ ସବୁ ଚାଷୀ ଭାଇ ବି କିଛି ଜାଣିଥିବେ, କିଛି ଜାଣିନଥିବେ। ତ ଆମର କ'ଣ କି ଏଠି କମ୍ ସେ କମ୍ ଆମର ଅଣ୍ଡରା ଫୁଲ ସେମିତି କହିବାକୁ ଗଲେ ସେମିତି ସବୁଥିରେ ଗୋଟେ ଗୋଟେ ମିଶିଥାଏ ନିହାତି। ତ ଅଣ୍ଡରା ଫୁଲ ସେମିତି ମାନେ ଅଣ୍ଡରା ଗଛ କେବେ ବି ଜାଣିହେବ ନାହିଁ ଚାରାରେ। ଆଉ ଯଦି ଆପଣମାନେ ଜାଣିପାରୁନାହାନ୍ତି, ନିହାତି ଲଗେଇବା ପାଇଁ ସେଗୁଡ଼ା ବି ଚାହିଁବେ। ଆଉ ନିହାତି ଅଣ୍ଡରା ଫୁଲ ଯଦିଓ ଥାଏ, ନିହାତି ନିହାତି ଫଳ ରହିବ ମଧ୍ୟ। ଆଉ ଯେହେତୁ ଯେଉଁ ଜାଗାରେ ଆପଣମାନେ ଯେହେତୁ କରି ଆସନ୍ତି ଅଧିକ ଦିନ, ମାନେ 3-4 ବର୍ଷ କରୁଛନ୍ତି ଯେଉଁ ଜାଗାରେ, ତ ସେଇ ଜାଗାରେ ଅଣ୍ଡରା ନ ରହିଲେ ବି ଆପଣଙ୍କର ଫଳି ପାରିବ। ଆଉ ନୂଆ ଜାଗା ଟୋଟାଲ୍ ଆପଣ ନୂଆ ଜାଗା ଲଗାଉଛନ୍ତି, ନିହାତି ଅଣ୍ଡରା ପରସେଣ୍ଟ ରୁହେ ନିହାତି। ତ ମୁଁ ତ ଚିହ୍ନିନି ଅଣ୍ଡରା ଏଯାଏଁ କେଉଁଟା ଅଣ୍ଡରା ବୋଲି। ଆଉ ବାକି ରହିଲା ସମସ୍ତେ ଯେହେତୁ ଏଇ ଚାଷ ଆମେ ବି କରିବା, ଏଇ ପୋଟଳ ଚାଷ ସମସ୍ତେ ଚାଷୀ ଭାଇମାନେ କରିବାକୁ ମୁଁ ଚେଷ୍ଟା ଚଲେଇଛି ଯେତିକି। ଆଉ ଆପଣମାନେ ବି ଯେହେତୁ ଚେଷ୍ଟା କରିବେ ଖଣ୍ଡେ ଅଧେ ଲଗେଇତେ ନିହାତି ପୋଟଳ, କାହିଁକିନା ଯେହେତୁ ପୋଟଳ ଚାଷର କହିଲି ଆପଣମାନଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି, ପୋଟଳ ଚାଷରେ ଆମର କ'ଣ କି ଯେକୌଣସି ପନିପରିବା ଲଗାନ୍ତୁ ଆପଣ, 1000ଟା ପନିପରିବା ଭିତରେ ଗୋଟେ ପୋଟଳ ଚାଷ ମାନେ ଗୋଟିଏ ଚାଷ କରିଥିବ, କ'ଣ ପୋଟଳ ଚାଷ କରିଥିବ, ତ ସେଇ ପୋଟଳ ଚାଷରେ ନିହାତି ଆମେମାନେ ଯେମିତିକି ଆଗକୁ ଯାଇପାରୁଥିବା, ମାନେ ସେଇ ପୋଟଳ ଚାଷ ଆପଣଙ୍କୁ ଆଗକୁ ସାହାଯ୍ୟ ନିହାତି ଦେବ ଗୋଟେ ବର୍ଷ ପାଇଁ ଭାଇ, ଆଉ ଯେକୌଣସି ଚାଷ ନ କଲେ ବି ଆପଣମାନେ। ତ ପୋଟଳ ଚାଷ ଏଥିପାଇଁ ଆମେ ଏଠି କାହିଁକି ଚାଷୀ ଭାଇମାନେ ଭଲ ପାଆନ୍ତି, ଆମେ ଯେତିକି ବି ତିନି ମାନେ ବର୍ଷକୁ 3ଟା ଚାଷ କରୁଛନ୍ତି କମ୍ ସେ କମ୍ 3 ଦିନ ମାନେ ଧର 4ଟା ଚାଷ ହଉ, 30 ଦିନ ମାନେ 90 ଦିନ ଲେଖା ହେଲେ ଗୋଟେ, ତ 365 ଆମେ 100 100ରେ ଗୋଟେ ହିସାବ କରିବା କମ୍ ସେ କମ୍। ଭାଙ୍ଗିଲା ଭିତରେ ଆମେମାନେ କ'ଣ କି ତ ସବୁ ପନିପରିବା ଥରେ ହଳ କରିବା, ପୁଣି ଚାଷ କରିବା, ଏମିତି ହେଇଥାଏ। ଇଏ କ'ଣ କି ଆମର ପୋଟଳରେ ବେସିକାଲି ପୋଟଳ ଚାଷ କାହିଁକି ମୁଁ ଆପଣଙ୍କୁ ବାଧ୍ୟ କରେ, ଯେହେତୁ ଆମେ ସେଇ ଗୋଟିଏ ଚାଷକୁ ଯେତିକି 1000ଟା ଚାଷ କରିବା ଭିତରେ ଆମେ ତ ସେଇ ଚାଷଟା ସେଇ ଚାଷରେ ହିଁ ଆମେ ପଇସା ସେତିକି ପାଇଥାଉ। ତ ଯେକୌଣସି ଚାଷ କରନ୍ତୁ ଆପଣ ଦେଖିବେ ସବୁ ଏମିତି ମାନେ ପୋଟଳ ଚାଷଠୁ ଚାଷ ନାହିଁ ଯେଉଁଟା କୁହନ୍ତି, ଯେମିତି ସବୁ ଚାଷୀ ଭାଇ ବି କିଛି କୁହନ୍ତି, ଆଉ ଏଠିକାର ଚାଷୀ ଭାଇ ସେୟା ହିଁ ଭାବନ୍ତି, ଯେହେତୁ ପୋଟଳ ଚାଷଠୁ ଚାଷ ନାହିଁ। ତ ଏଇ ଚାଷ ବି ଆମେ ବି ନିହାତି ଚେଷ୍ଟା କରିବା, ଯେହେତୁ ଯେଉଁମାନେ ବି ଆଉ ନୂଆ ବି ଆସନ୍ତି, ଯେଉଁମାନେ ମୋର ଭାଇମାନେ ଯେତିକି ବି ଦେଖୁଛନ୍ତି ଆମ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ, ତ ମୁଁ ଚାହୁଁଛି ଆପଣମାନେ ବି ନିହାତି ମୋତେ ହେଲ୍ପ କରନ୍ତୁ, ତାକି ମୁଁ ଆପଣଙ୍କ କତିକି ପହଞ୍ଚେଇ ପାରିବି ଚାରା ଯେମିତି। ଆଉ ଜଷ୍ଟ ଯେହେତୁ ୟା ପୂର୍ବରୁ ଭିଡ଼ିଓ 2ଟା ମୁଁ ଦେଇପାରିନି, କାହିଁକିନା ମୋର କ'ଣ କିଛି ପ୍ରୋବ୍ଲେମ୍ ଥିବାରୁ ମୋବାଇଲ ମୁଁ ଆପଣଙ୍କୁ ଦେଇପାରିଲିନି। ଆଉ ଭିଡ଼ିଓ ସୁଟ୍ କରିଥିଲି ବହୁତ ଗୁଡ଼ିଏ। ଆଉ ବର୍ଷା ଯେଉଁ ହେଲା, ଏଇନା ବର୍ଷା ହେଲା, ବହୁତ ଗୁଡ଼ିଏ ଫଳ ବି ଆସିବ। ଯେଉଁ ଫୁଲ ଦେଖାଉଥିଲି ଆପଣମାନଙ୍କୁ, କିଛି କିଛି ଯେଉଁ ଫୁଲ ଦେଖାଉଛି ଆପଣମାନଙ୍କୁ, ତ ସେଇ ଫୁଲ ଗୁଡ଼ା ଏଇନା ବର୍ତ୍ତମାନ ଫଳ ପ୍ରବଳ ଆସିବ। ଆଉ ଏଇଟା ଥଣ୍ଡା ହେଲା ପରେ ତାପରେ କିଛି ଏଇ 2 ମାସ ପରେ ଆସିବ ଫଳ। ତାପରେ ଏଇ 2 ମାସ କଟିଗଲା ପରେ ଧୀରେ ଧୀରେ କମିବ ଫଳ। ଆଉ ଯେହେତୁ ଆପଣଙ୍କର କାହିଁକିନା ଏଇ ଗୋଟିଏ ରେଟ୍ ଏଇ ପୋଟଳ ମେନ୍ ହେଉଛି ପୋଟଳ ଚାଷ କରିବାର ଲକ୍ଷ୍ୟ ଏଇ ଆପଣ ତ ବୁଝିଲେ। ଯେହେତୁ ଯଦି ଯେଉଁମାନେ ବୁଝିପାରୁନାହାନ୍ତି, ନିହାତି ମୋତେ କଲ୍ କରିପାରିବେ, ନିହାତି କମେଣ୍ଟ କରିପାରିବେ ଯେଉଁ ଭାଇମାନେ ବି। ଆଉ ବାକି ରହିଲା, ଆଉ ଦେଖନ୍ତୁ, ଯେହେତୁ ଆପଣମାନେ ଯଦି ଯେତିକି ବି ଆସୁଛନ୍ତି ମୋର ଚାଷୀ ଭାଇମାନେ ଦେଖୁଛନ୍ତି, ପୁରା ଟିକେ ଫୁଲ୍ ଭିଡ଼ିଓ ୱାଚ୍ କରିବା ପାଇଁ ଚେଷ୍ଟା କରିବେ, ତାକି ଆପଣମାନେ ଯେହେତୁ ଆଗକୁ ଆମେ ଆଗକୁ ଯିବା ପାଇଁ ସାହାଯ୍ୟ ହେଇପାରିବ ନିହାତି ଆପଣମାନଙ୍କୁ ବି, ମୋତେ ବି ଉତ୍ସାହିତ ହେଇପାରିବ ନିହାତି। ଆଉ ମୁଁ ଏଠି କାହାରିକୁ ଠକୁନି ଭାଇ। ଆଉ ଯଦିଓ ଯେଉଁମାନେ ବି ଠକୁଛନ୍ତି, କହୁଛନ୍ତି ଯେଉଁମାନେ ଭାଇ ମାନେ ଯେଉଁମାନେ ମାନେ ଠକୁଛନ୍ତି, ମାନେ କ'ଣ କି ଯେଉଁ ଚାରା ଦେଉଛି ବୋଲି ଠକୁଛନ୍ତି, ତ ସେମାନେ ମୋତେ ଏ ବର୍ଷ ଯେହେତୁ ମୋ କତିକି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପୁରା ନମ୍ବର ତ ଦେଇଛି, ଆପଣମାନେ ସମସ୍ତେ ପାଇଥିବେ ନିହାତି ନମ୍ବର ବି। ଆଉ ସେ ନମ୍ବର ଆପଣମାନେ ଆସିବା ପାଇଁ ଚେଷ୍ଟା କରିବେ ଏଠି ମୋ ଫାର୍ମିଂକୁ ଏ ବର୍ଷ। ଆଉ ସେଠି ତ ପୁଣି କାମ, ଯେଉଁଠି ମୁଁ ବି କାମ କରୁଥିଲି ସେଠି ଛାଡ଼ିବା କାମ, ପୁଣି ଚାଷ ଷ୍ଟାର୍ଟ କରିବା। ଏ ଚାଷ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଏଇ ମାନେ ଏଇ ଘରଟା ପାଇଁ ମୋର ପଇସା ଏତେ ସର୍ଟ ହେଇଗଲା ଯେ ଏଇ ଘର ପାଇଁ ତ ମୁଁ ଯାଇଥିଲି ବାହାରକୁ ମାନେ କାମ କରତେ। ଆଉ ରଜ ପର୍ଯ୍ୟନ୍ତ ରହୁଛି ଆହୁରି ସେଠି। ଆଉ ଏଇ 8 ଦିନ ଆସିଥିବାରୁ ଏଠି ଘର କତିକି ଏଇ ଘର ଟିକେ ଆମକୁ ଦେଖେଇ ପାରି ଦେଖିପାରୁଥିବେ, ଏଇଟା ଛାତ ବି ପଡ଼ିନି। ଏଇ ଘର ମୋ ଘର ହେଉଛି ମାନେ ଛାତ ପଡ଼ିନି। ମୁଁ ଚାହୁଁନି ଯେହେତୁ ଆପଣମାନଙ୍କୁ ୟୁଟ୍ୟୁବ୍ରେ ଏମିତି ଦେଖେଇକି ପଇସା ମୁଁ ଲୁଟି ନେବି, କେବେ ନୁହେଁ ଭାଇ। ଆଉ ଏଇ ଜାଗାରେ ଏଇ ଫାର୍ମିଂ କରିବା, ଏଇ ଜାଗାରେ ବହୁତ ଗୁଡ଼ିଏ ମାନେ ଜାଗା ଅଛି। ଏଇଟା ମୋର ଏଠି କମ୍ ସେ କମ୍ 20 ଡିସମିଲ୍ ପାଖାପାଖି ଜାଗା ଅଛି ଏଠି। ତ ଏଇ ଜାଗାରେ ମୁଁ ଫାର୍ମିଂ କରିବି ଆଉ ମୁଁ ଆପଣଙ୍କୁ ଟିକେ ସାମ୍ନାରୁ ପୁରା ଦେଖେଇବା ପାଇଁ ଚେଷ୍ଟା କରିବି। ଆଉ ବାକି ରହିଲା ଯେତିକି ଚାଷୀ ଭାଇ ଆସନ୍ତି, ଯେହେତୁ ଆସନ୍ତି ମୋର କିଛି ଚାଷୀ ଭାଇ କହୁଛନ୍ତି ଆପଣମାନେ ସବୁ ମିଛ କହୁଛନ୍ତି। କେବେ ମୋ କଥା କେବେ ମିଛ ମାନେ ମିଛ ହେବ ନାହିଁ ଭାଇମାନେ, ପୁରା ସତ କରିକି ଦେଖେଇବି। ଆଉ ଏଇଟା ଦେଖନ୍ତୁ ଘର ସାମ୍ନାଟା, ଏଇଟାରେ ଫାର୍ମିଂ ହେବ। ଏଇଠି ମାନେ ଯେତିକି ଗ୍ରାଫ୍ଟିଂ ଜିନିଷ, ଚାହେ ଯେକୌଣସି କୋଳି ଗଛରୁ ଷ୍ଟାର୍ଟ କରି ସବୁ ଗ୍ରାଫ୍ଟିଂ ଜିନିଷ ଏଇ ଜାଗାରେ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛୁ, ଯେହେତୁ ଚାଷୀ ଭାଇଙ୍କୁ କେବଳ ହେଲ୍ପ କରିବା ପାଇଁ। ଆଉ ଯେଉଁ ଚାଷୀ ଭାଇମାନେ ଆମର ବାହାରୁ ମାନେ କିଣିକି ଆଣୁଛନ୍ତି ଯେକୌଣସି ଗ୍ରାଫ୍ଟିଂ ଚାରା ହେଉ, ଚାହେ ବାଇଗଣ ବିଲାତିରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଚାରା ଏଇଠି ବନେଇବା ମୁଁ ଚେଷ୍ଟା ଚଲେଇଛି। ଚାଷୀ ଭାଇଙ୍କୁ ପୁରା ଫୁଲ୍ ମୁଁ ସପୋର୍ଟ ଦେବା ପାଇଁ, କେବଳ ଫ୍ରି ଭାଇ, ମାନେ ଫ୍ରି, କେବଳ ଫ୍ରିରେ ସପୋର୍ଟ ଦେବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଆଉ ଏମିତିକି ଚାଷୀ ଭାଇ ଅଛନ୍ତି, ବଡ଼ ବଡ଼ ଚାଷୀ ଭାଇ, ଆପଣ ଜାଣିଥିବେ, ଯେହେତୁ ପଇସା ଯାହାର ଅଛି ଭାଇ, କେତେ ଦୂରରୁ ଚାରା ଆଣୁଛନ୍ତି ତାର ଠିକଣା ନାହିଁ। ମୁଁ ଚାହୁଁନି ଯେହେତୁ ଆପଣମାନେ ଓଡ଼ିଶାରେ ରହିକି ମୋତେ ଯଦି ଆପଣ ସାହାଯ୍ୟ କରିପାରିବେନି, ତ ଏମିତି ଆମେମାନେ ଯେହେତୁ ଯେଉଁ ଚାଷୀ ଭାଇ ଚାହୁଁଥିବ କି ମୁଁ ଆଉ କ'ଣ ଗୋଟେ ଚାଷ କଲେ ଭଲ ହୁଅନ୍ତା, ସେ ଚାରା କେଉଁଠି ମିଳିବ, କ'ଣ ମିଳିବ, ତ ସେଇ ଚାରା ଗୁଡ଼ା ମୁଁ ଏଇଠି ପ୍ରସ୍ତୁତ କରିକି ନିହାତି ବନେଇବା। ଯଦି ଆପଣମାନେ ମୋତେ ସାହାଯ୍ୟ କରୁଛନ୍ତି, ନିହାତି ଏଇ ଚାରା ଗୁଡ଼ା ବନେଇବି ଏଇଠି। ବଡ଼ ଯେହେତୁ ଘର ସାମ୍ନାରେ ଦେଖିପାରୁଥିବେ, ଏଇଟା ମୁଁ ଘର ସାମ୍ନାରେ ଛିଡ଼ା ହେଇଛି, ତ ଏଇଠି ତ ପଡ଼ିବ। ଆଉ ମାନେ ଗ୍ରୀନ୍ ହାଉସ୍ ଯେଉଁଟା କହୁଛନ୍ତି, ତ ଗଛ ପତ୍ର ଯେଉଁ ରହିବା ପାଇଁ ଆଉ ଗ୍ରାଫ୍ଟିଂ କରିବା ପାଇଁ ଇଆ ମଝିରେ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି। କେବଳ ଆପଣମାନେ ସାହାଯ୍ୟ କଲେ ଯାଇକି ମୁଁ ଆପଣମାନଙ୍କୁ ସାହାଯ୍ୟ ଦେଇପାରିବି ଭାଇମାନେ। ଆଉ ଏଇଟା ଛାତ ପଡ଼ିଗଲେ, ଏଇଟା ମୋ ଘର ପାଖରେ ଅଛି, ସାମ୍ନାରେ ଅଛି, ତ ଏଇଟା ଏଇ ସାମ୍ନାରେ ଯେମିତି ହେବ ଆମ ଫାର୍ମିଂଟା, ମାନେ କମ୍ ସେ କମ୍ ଇଏ ଏଇ ଘର ଭିତରେ ଏଇ ଯେଉଁ ଘର କରିଛି, ତ କମ୍ ସେ କମ୍ 20 ଡିସମିଲ୍ ପାଖାପାଖି ଏଇଟା ଏଇ ବିଲଟାରେ ଅଛି। ତ ଏଇ 20 ଡିସମିଲ୍ ଭିତରେ ହିଁ ମୁଁ ଫାର୍ମିଂ ବନେଇବି, ଗ୍ରୀନ୍ ଫାର୍ମିଂ ନିହାତି ବନେଇବା ପାଇଁ ଚେଷ୍ଟା ଚଲେଇଛି। ଆଉ ଚାଷୀ ଭାଇଙ୍କୁ ପୁରା ଫୁଲ୍ ସପୋର୍ଟ ଦେବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଆପଣ ଦେଖିଥିବେ ଯେହେତୁ ଯେକୌଣସି ସରକାର ହଉ ଭାଇ, ସରକାର ହଉ, ଗ୍ରାଫ୍ଟିଂ ଚାରା ହଉ, ଚାହେ ଗ୍ରାଫ୍ଟିଂ ଗଛ ହଉ, ଯେକୌଣସି ହାଇବ୍ରିଡ଼ ଗଛ ହଉ, ଏସବୁ ଗଛକୁ ନେଇକି ମୁଁ ଚେଷ୍ଟା ଚଲେଇଛି। କାହିଁକିନା ସମସ୍ତେ ତ ଆମେମାନେ ଯେହେତୁ ବାଇଗଣ, ସାମାନ୍ୟ ବାଇଗଣ ଚାଷ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ବାଇଗଣ ଚାଷରେ ଯେହେତୁ 10 ଜଣିଆ ଗ୍ରୁପ୍ର ଯେତିକି ବି କରିଛନ୍ତି, ଗଲା ବର୍ଷ ବି ମୋତେ ବି କହୁଥିଲେ ଯେହେତୁ ଗୋଟେ ଗଛ 15 ଟଙ୍କା ଲେଖା, ଆଉ ସେଠି କାହିଁ ଆମେମାନେ ଯେହେତୁ ଆପଣ ଗ୍ରୁପ୍ରେ ମିଶିଥାନ୍ତୁ, ଯେଉଁମାନେ ଯେଉଁଟା ମିଶିଥାନ୍ତୁ, ଆପଣଙ୍କୁ ମୁଁ କହୁନି ଯେହେତୁ ଆପଣମାନେ ଗ୍ରୁପ୍ରେ ଛାଡ଼ନ୍ତୁ ବୋଲି, ସେ କଥା ଆପଣ ଗ୍ରୁପ୍ରେ ବି କାମ କରନ୍ତୁ। ଆଉ ଚାଷ ହେଲ୍ପରେ, ଯେହେତୁ ଚାଷ ହେଲ୍ପ କ'ଣ, ମୁଁ ଯେମିତି ଆପଣଙ୍କୁ ଯେମିତି ଫ୍ରି ମାନେ ସବୁ ଚାରା ସବୁ କଥା ଯେହେତୁ ଦେଇପାରୁଥିବି ଯେମିତି ଚାରା। ଆଉ କେବେ ବି ମିଛ ଭାବିବନି, ଗୋଟେ ବିଶ୍ୱାସ ରଖନ୍ତୁ, ଆଉ ବିଶ୍ୱାସ ରଖନ୍ତୁ, ମୋ ସହିତ ଟିକେ ଯୋଡ଼ିକି ରୁହନ୍ତୁ। ମୁଁ ପୁରା ଫୁଲ୍ ସପୋର୍ଟ ଦେବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା ଚଲେଇଛି ଫୁଲ୍। ମୋର ସେମିତି କିଛି ନାହିଁ, ଯେହେତୁ ଫୁଲ ନା ପଇସା ହେଲେ ମୁଁ ଆପଣଙ୍କୁ ଲୁଟି ନେବି। ସେ ଇଏ ଭାଇ ଇଲେକ୍ସନ୍ ନୁହେଁ ଭାଇ, ଆଉ ଇଏ ହେଉଛି ଆମ ଚାଷ ମାନେ ଚାଷୀ ଭାଇଙ୍କ ଜୀବନର ଜୀବିକା। ଆଉ ଏଇ ହେଲା କଥା ଭାଇ, ଆପଣମାନଙ୍କୁ ଯେହେତୁ କହିଦେଲି ଏଇଟା ଗ୍ରୀନ୍ ହାଉସ୍ ବନେଇବା ପାଇଁ ଚେଷ୍ଟା ଚଲେଇଛି ଫୁଲ୍। ଆଉ ସେଇ ଗ୍ରୀନ୍ ହାଉସ୍ କେବଳ ଚାଷୀ, ଆମ ଓଡ଼ିଶାର ଚାଷୀ ଭାଇଙ୍କ ପାଇଁ ମାନେ ଫ୍ରିରେ ଉପଲବ୍ଧ ରହିବା ପାଇଁ ଚେଷ୍ଟା ମୁଁ ଚଲେଇଛି। କେବଳ ଏକା ସାଥୀ ରହିବେ ଆପଣମାନେ ହିଁ, ଯେହେତୁ ଆପଣମାନେ ହିଁ କେବଳ ଲକ୍ଷ୍ୟସ୍ତର ପହଞ୍ଚାଇ ପାରିବେ, ମୋର ଆଶା ଆଉ ଭରସା। ଯଦିଓ ମୁଁ ଚାଷୀ ଭାଇଙ୍କୁ ଠକୁଥାଏ, ତାହେଲେ ଜଣେ ଦେଖୁଛି ଉପରବାଲା ଭାଇ।
ତ ସେଇ ମୋତେ ଯାହା ଦଣ୍ଡ ଦେବା କଥା ଦେବେ। ତ ଆପଣମାନଙ୍କ ଦାୟିତ୍ୱ ରହିଲା ମୋତେ ହେଲ୍ପ କରିବା। ଆଉ ଚାଲନ୍ତୁ, ଆଜି ପାଇଁ ଏଇଠି ଭିଡ଼ିଓ ରଖିବା। ଦେଖିପାରୁଥିବେ କେତେ ବଡ଼ ଜାଗା, ମାନେ ସେପଟରୁ ମାନେ ଗୋଟେ ବଡ଼ ଗ୍ରୀନ୍ ହାଉସ୍ ହେଇପାରିବ ଏଠି। କାହିଁକିନା ଯେଉଁମାନେ ପ୍ରକୃତର ଚାଷ କରୁଛନ୍ତି, ସେମାନେ କେବେ ବି ମାନେ କୌଣସି ଜିନିଷ ସରକାରଠୁ ଫ୍ରି ପାଇବା ମହାନ କଷ୍ଟ ହେଇଯିବ ଭାଇମାନେ। ତ ମୁଁ ଚାହୁଁଛି ଆଉ ଆପଣମାନେ ହିଁ ମୋତେ ସାହାଯ୍ୟ କରିବେ। ଆପଣମାନେ ଏଇ ଜାଗାରେ ଗ୍ରୀନ୍ ହାଉସ୍ କରିବା ପାଇଁ ଆପଣ ସାହାଯ୍ୟ କରିବେ, ମୁଁ ଆପଣଙ୍କୁ ଯେମିତି ସାହାଯ୍ୟ ଦେଇପାରିଥିବି। ଆଉ ଏମିତି କିଛି ବହୁତ ଗୁଡ଼ିଏ ଚାରା ବି ଅଛି ଚାଷ ନିହାତି କରିବା ପାଇଁ। ଆଉ ଯେହେତୁ ଆମର ପୁଟଳ ଚାରା, ଏଠି ପୁଟଳ ଚାରାରେ ଆମେ କରୁଛନ୍ତି, ମାନେ ଚାରା ମାନେ କ'ଣ କି ଆମର ଯେଉଁ ଟି ଯେଉଁ ବାହାରିଛି ଚାରା, ଯେଉଁ କହୁଛନ୍ତି ଚାରା, ସେମିତି ଦେବା ନାହିଁ। ମୁଁ ଚାହୁଁଛି ଯଦିଓ ଆପଣମାନେ ସାହାଯ୍ୟ କରୁଛନ୍ତି, ସେମିତି ମୁଁ ଦେବାକୁ କେବେ ଚାହୁଁନାହିଁ। ଚାହୁଁଛି ଯେହେତୁ ଯଦି ଆମେମାନେ ୟା ଦ୍ୱାରା ଆପଣମାନେ ମୋତେ ସାହାଯ୍ୟ କରିବେ ନିହାତି, ତ ମୁଁ ଚାହୁଁଛି ଯେହେତୁ ଚାରାରୁ ଯେମିତି ସରକାର ଯେମିତି ଆମର ମାନେ ଚାରା ବାହାର କରୁଛି, ମାନେ ଡଙ୍କରୁ ମାନେ ପୁରା ମାନେ ଯେମିତିକି ପୁରା ଚାରା ବନେଇକି ଯେମିତି ଦେଉଛି, ମାନେ ଗଛ ବାହାରିକି ଯେମିତି ଦେଉଛି, ତ ସେମିତି ବନେଇବା ପାଇଁ ଚେଷ୍ଟା ଚଲେଇଛି। ଯଦି ଆପଣମାନେ ହେଲ୍ପ କରିବେନି ଭାଇ, ମୁଁ ଖାଲି ସେଇ କାମ କରିବି, ମୋ ଛୁଆ ପିଲା କିନ୍ତୁ ମୋ ଛୁଆ ପିଲା ପୋଷି ପାରିବେନି ଭାଇମାନେ। ତ ମୁଁ ଚାହୁଁଛି ଆପଣମାନେ ଯେମିତି ଭଲ ଭାବରେ ସାହାଯ୍ୟ କରିବେ, ଯେମିତିକି ସମସ୍ତେ ଆପଣମାନେ ବି ଚାରା ପାଇପାରିବେ ଫ୍ରିରେ, ତ ମୁଁ ବି ଚଳିପାରିବି ଏଠି ନିହାତି ଆପଣଙ୍କ ଦ୍ୱାରା ହିଁ। ତ ସେମିତି କରିକି ଆମେ ଯେମିତି ମାନେ ଗ୍ରୋଥ୍ କରିବା, ସମସ୍ତେ ଚେଷ୍ଟା କରିବେ ଯେମିତି। ଏଇଟା ଇଲେକ୍ସନ୍ ନୁହଁ ଭାଇ, ମୁଁ ଆପଣଙ୍କୁ 5 ବର୍ଷ ପାଇଁ କଥା ଦେଇକି ପଳେଇବି। ଜୀବନରେ ଥିବା ଯାଏଁ ଯେହେତୁ ଚେଷ୍ଟା ଚଲେଇଛି, ପ୍ରାଣ ବିକଳ ମୁଁ ବି ଚଲେଇଛି ଚେଷ୍ଟା, ଆପଣମାନେ ବି ଚଲେଇବେ ନିହାତି। ଆଉ ତ ଚାଲ, ଆଜି ପାଇଁ ଏଇଠି ରଖୁଛି ଭାଇମାନେ, କାହିଁକିନା ଏଇ ଜାଗା ଆପଣଙ୍କୁ ଦେଖେଇଲେ, ଯେହେତୁ ମୋ ଫାର୍ମିଂରେ ଆଜି ଅଛି, ଦେଖିପାରୁଥିବେ ମୋ ଫାର୍ମିଂରେ, ଫାର୍ମିଂ ଭିତରେ 20 ଡିସମିଲ୍ ଭିତରେ ମୁଁ ଘର ବି ତିଆରି କରୁଛି। ଏଇଟା ହେଉଛି ଆଉ ଏଇଠି ରହିଲା ମାନେ ଥରେ ଆଉ ଗ୍ରାଫ୍ଟିଂ ଜିନିଷ, ଯେତିକି ବି ଗ୍ରାଫ୍ଟିଂ ଜିନିଷ ଆରମ୍ଭ କରିବା, ବିଲାତିଠୁ ଆରମ୍ଭ କରିକି ବାଇଗଣ, ହରେକ ପ୍ରକାର ଗଛ ବି ଗ୍ରାଫ୍ଟିଂ ପାଇଁ ଏଠି ଆରମ୍ଭ କରିବି। ତ ନିହାତି ଆପଣମାନେ ମୋର ଆଶା ଆଉ ଭରସା, ଓଡ଼ିଶାର ଚାଷୀ ଭାଇମାନେ ମୋତେ ସାହାଯ୍ୟ କରିବେ ନିହାତି। କମ୍ ସେ କମ୍ ଏ ଜାଗାଟା ହେବ ଆମର ସ୍କୋୟାର ଫୁଟରେ ହିସାବ କଲେ ହେବ 20 ଫୁଟରେ, ମାନେ 20 ଫୁଟ କହିଲେ ଅଧିକ ନୁହଁ, ଏଇଟା ସ୍କୋୟାର ଫୁଟ ତ କହିପାରିବିନି ଆପଣମାନଙ୍କୁ, କିନ୍ତୁ ବହୁତ ବଡ଼ ଜାଗା ହେବ। କମ୍ ସେ କମ୍ ଏଠି ଗ୍ରୀନ୍ ମାନେ ଗ୍ରୀନ୍ ହାଉସ୍ ବଡ଼ ବଡ଼ ଏକର ଗୋଟେ ହେବ ନିହାତି। ତ ଏଇଭଳିଆ ଜାଗା ଗୋଟେ ଏଇ ଭିତରେ ଏଇଟା ପଡ଼ିଆ ରଖିଛି ଭାଇ, ଘର ଆଗରେ, ମୋ ଘର ସାମ୍ନାରେ ପୁରା ରଖିଛି ଭାଇମାନେ। ଆଉ ଏଠି କ'ଣ ଚେଷ୍ଟା ଚଲେଇଛି, ଯେହେତୁ ଯେଉଁ ଚାଷୀ ଭାଇମାନେ ଆମର ଆସିବେ, ଯେଉଁ ଆମର ପୁଟଳ ଯେଉଁ ଚାରା କହୁଥିଲି, ଯେହେତୁ ପୁଟଳ କଥା ଟିକେ କହିବି ଆପଣମାନଙ୍କୁ। ପୁଟଳ ଏ ବର୍ଷ ଯେହେତୁ ଚାରା ଯେତିକି ଯାହା ଯିଏ ନିହାତି ବିକ୍ରି କରିବେ ତ ଚାରା ଚାଷୀ ଭାଇ ଏଠି, ତ ଆମମାନଙ୍କୁ କ'ଣ ଡଙ୍କ ଆଣିକି ଯେମିତି ମୁଁ ଆପଣମାନଙ୍କୁ ଚାରା ବନେଇକି ଦେଇପାରିଥିବି। ଯେହେତୁ ଯେଉଁ ମାସରେ ଏଇ ଶୀତ ସିଜନ୍ ପରେ ବି ମାନେ ଫେବୃଆରୀ ପରେ ବି ଯେଉଁମାନେ ବି ଲଗେଇବେ, ତ ସେମାନେ ଚାରା ବି ନେଇପାରିବେ। ଏମିତିରେ କ'ଣ କି ଆମର ଏ ଚାରା ଥରେ ତଡ଼ା ହେଇଗଲା ମାନେ ଆଉ ରହିବନି ଭାଇମାନେ। ଆଉ ସେଥିଲାଗି କହୁଛି, ଏଇ ଚାରା ଯେମିତି ସେ ସରକାର ଯେମିତି ମାନେ ଚାରା ଦେଉଛି, ତ ସେଇ ଭାବରେ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଯଦି ଆପଣମାନେ ହେଲ୍ପ କରିବେନି ଭାଇ, ମୁଁ କେବେ ବି ବନେଇ ପାରିବିନି ସେ ଚାରା, ଆଉ ମୋ ସ୍ୱପ୍ନ ବି ପୁରା ହେଇପାରିବନି, ଆପଣମାନଙ୍କୁ ବି ଦେଇପାରିବିନି। ଏ ବର୍ଷ ଚେଷ୍ଟା ଚଲେଇଛି, ଯେଉଁମାନେ ବି ଯଦିଓ ମୋତେ କହୁଛନ୍ତି, ଯେଉଁମାନେ ଆପଣ ଦେଉନାହାନ୍ତି ଚାରା ବୋଲିକା, ସେମାନଙ୍କୁ ଥରେ ଏ ବର୍ଷ ଚାନ୍ସ ଛଡ଼ାବ ଆଉ ନିଜେ ଆପଣ ଆସିକି ଚାରା ନେଇକି ଯିବେ। ଯେଉଁମାନେ ବି ଚାହୁଁଛନ୍ତି ଯେହେତୁ ଚାରା ଭାଇ ଆପଣ ମିଛ କହୁଛନ୍ତି ବୋଲିକା, ତ ସେଇମାନଙ୍କ ପାଇଁ ଚାନ୍ସ ପୁରା ସୁପର ଚାନ୍ସ ଏ ବର୍ଷ। ଆଉ ଆମ ଏଇ ଠିକଣା ଯେଉଁ ମୁଁ ନମ୍ବର ବି ଦେଇଛି ଯେଉଁ ଡିସ୍କ୍ରିପସନ୍ରେ, ତ ସେଇ ଠିକଣାରେ ଆପଣ ଆସିବେ ନିହାତି ଆଉ ଚାରା ଏ ବର୍ଷ ନେଇକି ଯିବେ। ଅକ୍ଟୋବରରୁ ନଭେମ୍ବର ଭିତରେ ଏଇ 2ଟା ମାସ ଆପଣଙ୍କୁ ଫ୍ରି ଛଡ଼ା ହେବ ଚାରା ବି। ଆଉ ଯେଉଁ ଚାଷୀ ଭାଇମାନେ ଆସିବେ ଯଦି ନେବେ, ଆଉ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି, ଯେଉଁମାନେ ଯଦି ବେଶୀ ଦୂରତା, ନିହାତି ମୁଁ ଚେଷ୍ଟା କରିବି ବାହାରକୁ ବି ପଠାଇବା ପାଇଁ ଚାରା। ଏ ବର୍ଷ ପୁରା ଫୁଲ୍ ଲଢ଼େଇ କରିବି ଆପଣଙ୍କ ସହିତ। ଆଉ କେବଳ ଚାରା ପାଇଁ ଯେଉଁମାନେ ଚାରା ଚାହୁଁଛନ୍ତି, ଆପଣ ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ଆଉ ଯେଉଁମାନେ ବି ମିଛ କହୁଛନ୍ତି, କେବଳ ତାଙ୍କମାନଙ୍କ ପାଇଁ କେବଳ ଏଠି ରହିବ। ଯେହେତୁ ଚାରା ଆପଣ ନିଜେ ନେଇକି ଯିବେ ଭାଇମାନେ। ଆଉ ଯେଉଁମାନେ ଆମର ଏଠି ଯେଉଁମାନେ କହୁଛନ୍ତି ଭାଇ ଆପଣ ନିଜେ ଛାଡ଼ିବା ପାଇଁ, ଯେଉଁମାନଙ୍କର ଭରସା ବିଶ୍ୱାସ ଅଛି, ସେମାନଙ୍କୁ ଏ ବର୍ଷ ଛାଡ଼ା ମାନେ ଚାରା ଦିଆହେବ, ମାନେ ଦିଆହେବ ନ କହି ଚାରା ତାଙ୍କ ଦେଇ ପଠାହେବ, ପୁରା ସ୍ୱତନ୍ତ୍ର ପଠାହେବ। ଏ ବର୍ଷ ପୁରା ଫୁଲ୍ ଭିଡ଼ିଓ ଦେଖୁଥାନ୍ତୁ। ଏ ବର୍ଷ ଚାରା ନିଶ୍ଚିତ ଭାବରେ ପଠାଇବା ସବୁ ଚାଷୀ ଭାଇ କତିକି। ଚେଷ୍ଟା ପୁରା ଫୁଲ୍ ଚଲେଇଛି, ଆଉ ଆପଣମାନେ ବି ଚେଷ୍ଟା ଚଲେଇଛନ୍ତି ମୁଁ ଯାହା ଦେଖିଲିନି ଯେତିକି ବି। ଆଉ ବାକି ରହିଲା, ଆଉ ଟିକେ ସପୋର୍ଟ କରନ୍ତୁ ତାକି ଆମେମାନେ ଯେମିତି ଆଗକୁ ଯାଇପାରିବା। ଆଉ ଯଦିଓ ମୁଁ ଏହା କରୁ କରୁ ଯଦି ଏବେ ହାରିଯାଏ, ତ ନିହାତି ମୁଁ ଚେଷ୍ଟା କରିବି ଆପଣ ଯେଉଁମାନେ ବି ଚାରା ଚାହୁଁଛନ୍ତି, ନିହାତି ମୁଁ ସମସ୍ତେ ଓଡ଼ିଶାର ସବୁ ନମ୍ବର ମାନେ ସବୁ ସମସ୍ତେ ବି ନମ୍ବର ପାଇଗଲେଣି, ବାକି ଆଉ କେତେ ଜଣ ପାଇନାହାନ୍ତି। ଯେଉଁମାନେ ନୂଆ ଆସନ୍ତି ମୋତେ ନମ୍ବର ମାଗୁଛନ୍ତି, ଭାଇ ନମ୍ବର ଅଲ୍ ମାନେ ଡିସ୍କ୍ରିପ୍ସନ୍ରେ ପୁରା ଭିଡ଼ିଓରେ ଦେଇଦେଇଛି, ସବୁ ଭିଡ଼ିଓରେ ମୁଁ ମାନେ ନମ୍ବର ଦେଇଛି।
ତାକି ଆପଣମାନେ ମୋତେ ବିଶ୍ୱାସ କରନ୍ତୁ ବୋଲିକା। ଆଉ ମୁଁ କେବେ ମିଛ କେବେ ବି କହିନି, କୌଣସି ଦିନ ବି ମିଛ କହିନି, ଆଜି ବି ମୁଁ ମିଛ କହୁନି ଆପଣମାନଙ୍କୁ। ଡିସ୍କ୍ରିପ୍ସନ୍ ପୁରା ନମ୍ବର ମୁଁ ଦେଇଦେଇଛି। ଆଉ ବାକି ରହିଲା ଚାଲ ତ ଆଇଓ ଆପଣ ବୁଝିପାରିଥିବେ ନିହାତି। ତ ସମସ୍ତେ ମୋର ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ନିହାତି ମୋତେ ସପୋର୍ଟ କରିବେ ପରେ ମୋର ଆଶା ଆଉ ଭରସା ଅଛି ପୁରା। ତ ଚାଲ ଏଇଠି ରଖୁଛି ଭାଇମାନେ। ଯେଉଁମାନେ ବି ନୂଆ ଆସୁଛନ୍ତି ଆପଣ ନିହାତି ସବସ୍କ୍ରାଇବ୍ କରିକି ଭିଡ଼ିଓ ଟିକେ ଲାଇକ୍ ଦିଅନ୍ତୁ ଭାଇମାନେ। ଆଉ କାହିଁକିନା ମୋ ଖୁସି ଯେହେତୁ ହଁ ଭାଇମାନେ ଯେହେତୁ ଦେଖୁଛନ୍ତି ବୋଲିଆ ଖୁସି ଏତିକି ଆସିବ, ମୋତେ ଲାଇକ୍ ଟିକେ କରୁଛନ୍ତି ବୋଲିଆ। ତ ଚାଲ ଏଇଠି ରହୁଛି ଭାଇମାନେ, ଜୟ ଯବାନ ଜୟ କିଷାନ।